ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଆଗାମୀ ଜାନୁଆରୀରେ ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଆୟୋଜିତ ହେବାକୁ ଥିବାବେଳେ ଏନେଇ ସର୍ବସାଧାରଣ ନିମନ୍ତ୍ରଣ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ସିନାପାଲି ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ଆୟୋଜିତ ଏହି ନିମନ୍ତ୍ରଣ କାର୍ଯ୍ୟକ୍ରମ ଅବସରରେ ଏକ ଶୋଭାଯାତ୍ରା ସ୍ଥାନୀୟ ଗାୟତ୍ରୀ ମନ୍ଦିରଠାରୁ ଆରମ୍ଭ ହୋଇ ସହରର ପ୍ରତ୍ୟେକ ପଡ଼ାକୁ ପରିକ୍ରମା କରି ଲୋକଙ୍କୁ ନିମନ୍ତ୍ରଣ କରିବା ସହ ଯଜ୍ଞର ବିଭିନ୍ନ ବିଧିବିଧାନ ବିଷୟରେ ଅବଗତ କରିଥିଲେ। ନିମନ୍ତ୍ରଣ ଶୋଭାଯାତ୍ରାରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କ ଦ୍ୱାରା ସିନାପାଲି ସହରକୁ ସଫେଇ କରାଯାଇଥିଲା। କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ସମେତ କଳାହାଣ୍ଡି, ବଲାଙ୍ଗୀର ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ହଜାର ହଜାର ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସୂଚନାଯୋଗ୍ୟ ଯେ ଏହି ଭବ୍ୟ ମହାଯଜ୍ଞ ନିମନ୍ତେ ଆସନ୍ତା ନଭେମ୍ବର 13 ତାରିଖରେ ଭୂମିପୂଜନ ସହ 2400 ଦମ୍ପତିଙ୍କୁ ନେଇ ଏକ ଭବ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ରହିଥିବା ସିନାପାଲି ଶକ୍ତିପୀଠ ତରଫରୁ ସୂଚନା ଦିଆଯାଇଛି। ମହାଯଜ୍ଞକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଏନେଇ ସମଗ୍ର ଅଞ୍ଚଳରେ ଖୁବ୍ ଉତ୍ସାହର ବାତାବରଣ ପରିଲକ୍ଷିତ ହେଉଛି।
ମୋର୍ ନାଁ ନଳିନୀ ନାୟକ। କଳାହାଣ୍ଡି ଜିଲ୍ଲା ଖଲିଆପାଲିରୁ ଆସିଛୁ ଆମେ। 70 ଜଣ ପିଲା ଟୁକେଲ ଆସିଛୁ। ସିନାପାଲିନ 255, 251 କୁଣ୍ଡିଆ ଯଜ୍ଞ ଚାଲିଛେ। ଇନ ସଫାଇ କରବା ଲାଗି ଆସିଛୁ ଆମେ। 70 ଜଣ ପିଲା ଟୁକେଲ ଆସିଛୁ। ବହୁତ ଭଲ ଲାଗୁଛି ଇନ। ଏନ୍ତା ମୌକା କିନ ମିଳିଲେ ଆମେ ଯିବୁ ଆଗେ।
ତରୁଣ କୁମାର ମେହେର। ଆଜି ସିନାପାଲି ଗାୟତ୍ରୀ ଶକ୍ତିପୀଠ ତରଫରୁ ଆସନ୍ତା ଜାନୁଆରୀରେ ହେବାକୁ ଥିବା 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଉପଲକ୍ଷେ ଭୂମି ପୂଜନ ଅଛି ନଭେମ୍ବର 13 ତାରିଖ ରବିବାର ଦିନ। ସେଥିପାଇଁ ଦେବଦମ୍ପତି ସମ୍ମିଳନୀ ଅଛି। 2500 ଦେବଦମ୍ପତି ସେଥିରେ ସାମିଲ ହେବାର ଯୋଜନା ଅଛି। ଏହି ମର୍ମରେ ସିନାପାଲିର ସମସ୍ତ ପରିବାରକୁ, ସମସ୍ତ ଘରକୁ ଆମେ ଯାଇ ନିମନ୍ତ୍ରଣ କରୁଛୁ, ଗୁଆ ଅକ୍ଷତ ଦେଉଛୁ ଏବଂ ନିମନ୍ତ୍ରଣ ପତ୍ର ଦିଆହେଉଛି, ଦମ୍ପତିର ଇଏ ପତ୍ର ଦିଆଯାଉଛି ଆଉ ଅନୁରୋଧ କରାଯାଉଛି ସମସ୍ତେ ଯେମିତି ସାମିଲ ହେବେ। ଏବଂ ସିନାପାଲିକୁ ସ୍ୱଚ୍ଛତା ରଖିବା ପାଇଁ ପ୍ରାୟ 100 ଜଣ ଆଜି ଝାଡ଼ୁ ଧରି ସିନାପାଲିକୁ ସଫା କରୁଛନ୍ତି ଏବଂ ଏହି ଯେଉଁ ସଫା କାର୍ଯ୍ୟ ଚାଲିଛି, ଯେମିତି ସବୁଦିନ ପାଇଁ ରହିବ, ସ୍ୱଚ୍ଛତା ରହିବ ଏବଂ ସମସ୍ତେ ନିଶା ନିବାରଣ ପାଇଁ ଚେତନା କରାଯାଉଛି ଆଉ ସମସ୍ତଙ୍କର ଘରକୁ ଆଜି ପହଞ୍ଚିବାର ବ୍ୟବସ୍ଥା ରଖାଯାଇଛି।
ଆଜ୍ଞା, ମୋ ନାଁ ହେଉଛି ଯଦୁବଲ ସାହୁ। ମୁଁ ଖଲିଆପାଲି ଆମର ଗାୟତ୍ରୀ ପରିବାର ଗୋଟେ ସଂଘ ଅଛି, ମହିଳା ମଣ୍ଡଳ, ଯୁବା ମଣ୍ଡଳ। ସେ ଆପଣମାନେ ଯାହା ଦେଖୁଛନ୍, ଏଇଟା ଖଲିଆପାଲି ଆମର ମହିଳା ମଣ୍ଡଳ ଏବଂ ଯୁବା ମଣ୍ଡଳରୁ ଆମେ ଆସିଛୁ। ଆମେ ଦେଖିଲୁ ଆମର ସିନାପାଲିରେ 251 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଆଗାମୀ ଜାନୁଆରୀ 19, 20, 21, 22ରେ ହେବାର ଅଛି। ତାପରେ ଭୂମି ପୂଜନଟା ଏଇ ମାସର 13 ତାରିଖରେ ଅଛି। ସେଥିପାଇଁ ଆମେ ଦେଖିଲୁ ଗାଁରେ ସଫେଇ ଅଭିଯାନ କଲେ ବହୁତ ବଢ଼ିଆ ହେବା ଆଉ ସେ ସଫେଇ ଅଭିଯାନ ପାଇଁ ଆସିଛୁ ଆମେ। ଆଉ ଏନ ବହୁତ ସୁନ୍ଦର ଭାବରେ ଆମକେ କୋପରେଟ୍ କରୁଛନ୍। ଏଇ ଝାଡ଼ୁ ଫାଡ଼ୁ ସବୁ କିଛି ଟ୍ରାକ୍ଟର ବି ଲଗେଇ ଦେଇଛନ୍। ଆମକେ ଝାଡ଼ୁ କରବା ଲାଗି, ସଫା କରବା ଲାଗି ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଝିଅମାନେ ବି ଅଛନ୍, ପୁଅମାନେ, ହାରାହାରି ଆମେ 70-80 ଜଣ ଖଣ୍ଡେ ଆମେ ଆସିଛୁ ଆମ ଖଲିଆପାଲି ଗାଁରୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।